ରାଜୁ କାଉର ବିବାହ ସମୟ ହୋଇଯାଇଥାଏ। ହେଲେ ରାଜୁ କାଉ ଆଜି ପର୍ଯ୍ୟନ୍ତ ବିବାହ କରିନଥିଲା ଆଉ ସେ ବହୁତ ଧନଲୋଭୀ ଥିଲା। ଆଜି ଗୋଟିଏ ଜାଗାରେ ବସି ରାଜୁ କାଉ ମନେ ମନେ କଥା ହେଉଥିଲା, ଆରେ ଯଦି ମୁଁ ବାହା ହୋଇଯିବି ତାହେଲେ ମୋର ଯାହା ପଇସା ଅଛି ସବୁ ପଇସା ଦୁଇ ଭାଗ ହୋଇଯିବ। ନା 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 ନା, ମୁଁ ଜମା ବାହା ହେବିନି, ମୋର ସବୁ ପଇସା ସରିଯିବ ରେ ବାବା। ଏମିତି ଭାବରେ ରାଜୁ ମନେ ମନେ କଥା ହେଉଥିଲା। ଆଉ ସେହି ସମୟରେ ରାଜୁର ସାଙ୍ଗ ଚିଲ ସେହି ବାଟ ଦେଇ ଯାଉଥିଲା ଆଉ ରାଜୁ ପାଖକୁ ଆସିଲା। ଆରେ ସାଙ୍ଗ, ଏମିତି ମନେ ମନେ କ'ଣ କଥା ହେଉଛୁ? ତୋର କ'ଣ କିଏ ପଇସା ସାରିଦେଲା କି? ନା ରେ ସାଙ୍ଗ, ମୋ ପଇସା କେହି ସାରିନାହାନ୍ତି। ବିବାହ କରିବା ପାଇଁ ଭାବୁଥିଲି, ହେଲେ ମୁଁ ଆଉ ବାହା ହେବିନି, ନହେଲେ ମୁଁ ଯାହା ପଇସା ରଖିଛି ସବୁ ପଇସା ସରିଯିବ। ଆରେ ସାଙ୍ଗ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, ତୁ ବାହା ହୋଇପାରିବୁ ଆଉ ବାହା ହୋଇ ଧନୀ ମଧ୍ୟ ହୋଇପାରିବୁ। ତାପରେ ଚିଲ ତା ବୁଦ୍ଧି ବିଷୟରେ ରାଜୁ କାଉକୁ ସବୁ କହିଲା। ଆଉ ଚିଲ ଠାରୁ ଏମିତି କଥା ଶୁଣି ସେ ବହୁତ ଖୁସି ହୋଇଗଲା। ଆରେ ମୋ ସାଙ୍ଗର କି ବୁଦ୍ଧି! ମୁଁ ଏବେ ଯାଉଛି ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିବି ମୁଁ ବିବାହ କରିବି ବୋଲି। ତାପରେ ରାଜୁ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ଏକାଠି କଲା ଆଉ ବିବାହ ପାଇଁ ସବୁ ଚଢ଼େଇମାନଙ୍କୁ ରାଜୁ କହିଲା, ଆରେ ରାଜୁ, ଏଇଟା ତ ଆମ ପାଇଁ ବଡ଼ କଥା ଯେ ତମେ ବିବାହ କରିବ। ଗୋଟିଏ କାମ କର, ଆମ ସାଙ୍ଗ ରାନୀକୁ ବିବାହ କର, ବହୁତ ଭଲ ହେବ। ହଁ ଯେ ଟୁନି, ରାନୀକୁ ବିବାହ କରିବି, ହେଲେ ତାକୁ ବାହା ହେଲେ ମୋତେ କ'ଣ ମିଳିବ? ଆରେ ରାଜୁ, ତମେ ଜାଣିଛ ତା ବାପା ମରିବା ଆଗରୁ ତା ନାଁରେ 50,000 ଟଙ୍କା ରଖିଦେଇ ଯାଇଛନ୍ତି। ଟୁନି ଠାରୁ 50,000 ଟଙ୍କା କଥା ଶୁଣି ରାଜୁ ମନେ ମନେ ବହୁତ ଖୁସି ହୋଇଯାଏ। ଆରେ ଠିକ୍ ଅଛି, ମୁଁ ରାନୀକୁ ବିବାହ କରିବା ପାଇଁ ରାଜି। ରାନୀ, ତମେ କୁହ, ତମେ ମୋତେ ବିବାହ କରିବା ପାଇଁ ରାଜି ତ? ରାଜୁ, ମୁଁ କ'ଣ ତମକୁ ବିବାହ କରିବା ପାଇଁ ମନା କରିପାରିବି? ମୋର ବି ଇଚ୍ଛା ତମକୁ ବିବାହ କରିବା ପାଇଁ। ଆରେ ଠିକ୍ ଅଛି, ତାହେଲେ କାଲି ସକାଳୁ ରାଜୁ ଆଉ ରାନୀର ବିବାହ କରିଦେବା। କିଛି ସମୟ ପରେ ରାତି ହୋଇ ସକାଳ ହୋଇଯାଏ। ଆଉ ସକାଳୁ ସକାଳୁ ରାଜୁ ରାନୀ ବିବାହ କରି ଘରକୁ ଆସିଲେ। ଆରେ ରାନୀ, ତମର ସେ 50,000 ଟଙ୍କା କୋଉଠି ଅଛି? ମୋତେ ଦିଅ, ମୁଁ ବ୍ୟାଙ୍କରେ ରଖିଦେଇ ଆସେ। ରାଜୁ, ସବୁ ପଇସା ଏ ବ୍ୟାଗରେ ଅଛି, ତମେ ନେଇ ସବୁ ପଇସା ରଖିଦିଅ। ଆଜିଠାରୁ ସବୁ ପଇସା ଆମ ଦୁଇ ଜଣଙ୍କର। କୁହ, ତମ ପାଇଁ ଆଜି ମୁଁ କ'ଣ ରୋଷେଇ କରିବି? ଆରେ ରାନୀ, ତମେ ଯାହା ରୋଷେଇ କଲେ ଚଳିବ, ମୁଁ ଯାଉଛି ଏସବୁ ପଇସା ବ୍ୟାଙ୍କରେ ରଖିଦେଇ ଆସିବି। ତାପରେ ରାଜୁ ରାନୀ ଠାରୁ ସବୁ ପଇସା ଧରି ବ୍ୟାଙ୍କକୁ ଚାଲିଯାଏ। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ, ରାନୀ, ମୁଁ କ'ଣ କହୁଥିଲି କି ଆମ ବାହାଘର କିଛି ଦିନ ହେଲାଣି, ହେଲେ ଆମେ କୁଆଡ଼େ ବୁଲି ଯାଇନାହାନ୍ତି। ଚାଲ ଆଜି ଆମେ କୁଆଡ଼େ ଗୋଟେ ବୁଲି ଯିବା। ଆରେ ରାଜୁ, ତମେ ସତ କହୁଛ ଆମେ ବୁଲି ଯିବା? ହଁ ରାନୀ, ଚାଲ ଜଲ୍ଦି ଯାଉ, ନହେଲେ ବର୍ଷା ଆରମ୍ଭ ହୋଇଯିବ, ଆଉ ବର୍ଷା ହେଲେ ଆମେ ଯାଇପାରିବାନି। ତାପରେ ସେମାନେ ବୁଲିବା ପାଇଁ ଯାଆନ୍ତି ଆଉ ଯାଇ ଗୋଟିଏ ଜାଗାରେ ପହଞ୍ଚିଲେ। ଆରେ ରାଜୁ, ତମେ ମୋତେ କୋଉଠିକି ଆଣିଲ? ମୋତେ ବହୁତ ଡର ଲାଗୁଛି, ଚାଲ ଆମେ ଏଠାରୁ ଯିବା ଭାରି। ଆରେ ରାନୀ, ମୁଁ କ'ଣ କହୁଥିଲି କି ତମକୁ ଏଠାକୁ ମାରିବା ପାଇଁ ଆଣିଛି। ଏଇଟା ହେଉଛି ମୋ ସାଙ୍ଗ ଚିଲର ଘର। ସେହି ସମୟରେ ଚିଲ ସେଠାକୁ ଆସେ। ଆରେ ରାଜୁ ସାଙ୍ଗ, ତୁ ବହୁତ ଜଲ୍ଦି ରାନୀକୁ ମାରିବା ପାଇଁ ଆଣିଲୁ ଭାରି। ଜଙ୍ଗଲ ସବୁ ଚଢ଼େଇମାନେ ଯଦି ପଚାରନ୍ତି ରାନୀ କୁଆଡ଼େ ଗଲା ବୋଲି, ତୁ କ'ଣ କହିବୁ? ଆରେ ମୁଁ କହିବି ନଦୀକୁ ପାଣି ପିଇବା ପାଇଁ ଯାଇଥିଲା ଆଉ ନଦୀରେ ବୁଡ଼ିକି ମରିଗଲା। ଆରେ ତାହେଲେ ରାଜୁ, ତମେ ମୋତେ ଖାଲି ପଇସା ପାଇଁ ବିବାହ କରିଥିଲ, ମୋତେ ଛାଡ଼ିଦିଅ, ତମେ ତ ମୋର ସବୁ ପଇସା ନେଇଯାଇଛ। ହା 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 ହା, ତତେ ଛାଡ଼ିଦେଲେ ତୁ ପୁଣି ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିଦେବୁନି। ଆରେ ଚିଲ, ଡୁଙ୍ଗୁଚୁ କ'ଣ? ଚାଲାକୁ ମାରିଦେବା। ତାପରେ ଚିଲ ରାନୀକୁ ମାରି ଖାଇଦେଲା। ହଉ ସାଙ୍ଗ, ମୁଁ ଏବେ ଯାଉଛି, ଚଢ଼େଇମାନଙ୍କୁ ମିଛ କହିବାକୁ ପଡ଼ିବ। ତାପରେ ରାଜୁ ସେଠାରୁ ଯାଇ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ମିଛ କହିଲା। ଆରେ ରାଜୁ, ତମେ ମନ ଦୁଃଖ କରନି, ଯାହା ହବାର ଥିଲା ହେଇଗଲା। ତମେ ଘରକୁ ଯାଅ, ଆମେ ତମ ଘରକୁ ଖାଇବା ପହଞ୍ଚେଇ ଦେବୁ। ତାପରେ ପୁଣି କିଛି ଦିନ ବିତିଗଲା। ପୁଣି ରାଜୁ ବାହା ହେବା ପାଇଁ ଚଢ଼େଇମାନଙ୍କୁ ଏକାଠି କଲା। ପୁଣି ଆଉ ଗୋଟିଏ କାଉକୁ ବାହା ହୋଇ ଘରକୁ ନେଲା ଆଉ ତାଠାରୁ ବି ସବୁ ପଇସା ନେଇ ଚିଲ ପାଖକୁ ନେଇଗଲା ଆଉ ଚିଲ ତାକୁ ମାରିଦେଲା। ଆଉ ଗୋଟିଏ ଦିନ ଜଙ୍ଗଲ ସବୁ ଚଢ଼େଇମାନେ ଏକାଠି କଥା ହେଉଥିଲେ।
ଆରେ ଚଢ଼େଇମାନେ, ମୋତେ ଲାଗୁଛି ରାଜୁ କାଉ ବାହା ହୋଇ ସବୁ ଚଢ଼େଇମାନଙ୍କୁ ମାରିଦେଉଛି। ଚାଲ ଆମେ ଗୋଟିଏ କାମ କରିବା। ତାପରେ ଟୁନି ଚଢ଼େଇମାନଙ୍କୁ କିଛି କହିଲା। ରାଜୁ ପୁଣି କିଛି ଦିନ ପରେ ସବୁ ଚଢ଼େଇମାନଙ୍କୁ ଏକାଠିକି ଡାକିଲା ଆଉ ତୃତୀୟ ବିବାହ କରିବା ପାଇଁ କହିଲା। ଆରେ ରାଜୁ, ଏବେ ତ ଆମ ଜଙ୍ଗଲରୁ କାଉ ସରିଗଲେଣି। ତମେ ଗୋଟିଏ କାମ କର, ମୋ ସାଙ୍ଗ ସୋନି ପାରକୁ ବିବାହ କର। ତା ପାଖରେ 4 ଲକ୍ଷ ଟଙ୍କା ଅଛି। ରାଜୁ ଟୁନି ଠାରୁ ଏମିତି କଥା ଶୁଣି ସେ ବହୁତ ଖୁସି ହେଇଗଲା। ଆରେ ଠିକ୍ ଅଛି, ମୁଁ ସୁନିକୁ ତୃତୀୟ ବିବାହ କରିବା ପାଇଁ ରାଜି। ତାପରେ ସୁନିକୁ ରାଜୁ ବାହା ହୋଇ ଘରକୁ ଆସିଲା। ଆରେ ସୁନି, ମୁଁ କ'ଣ କହୁଥିଲି କି, ତମ ପାଖରେ ଥିବା 4 ଲକ୍ଷ ଟଙ୍କା ମୋତେ ଦେଇଦିଅ, ମୁଁ ନେଇ ବ୍ୟାଙ୍କରେ ରଖିଦେଇ ଆସିବି। ଆରେ ମୋ ପାଖରେ ତ କିଛି ପଇସା ନାହିଁ। ମୁଁ ତ ଚଳିବା ପାଇଁ ମୋ ପାଖରେ ପଇସା କିଛି ନଥିଲା। ମୁଁ ତମକୁ କେଉଁଠୁ 4 ଲକ୍ଷ ଟଙ୍କା ଦେବି? ଜଙ୍ଗଲ ସବୁ ଚଢ଼େଇମାନେ ତମକୁ ମିଛ କହିଛନ୍ତି। ଆରେ ତମେମାନେ ଏତେ ବଡ଼ ମିଛ କହିପାରିଲ? ତତେ ମୁଁ ଛାଡ଼ିବିନି। ଯେମିତି ଆଗରୁ ଦୁଇ ସ୍ତ୍ରୀକି ମୁଁ ମାରିଥିଲି, ତତେ ବି ସେମିତି ମାରିଦେବି। ସେହି ସମୟରେ ଜଙ୍ଗଲ ସବୁ ଚଢ଼େଇମାନେ ରାଜୁ ଘରକୁ ଆସିଲେ। ଆରେ ତୁ ବହୁତ ମାରୁଛୁ, ଆମେ ଆଗରୁ ସବୁ କଥା ଜାଣିଥିଲୁ, ହେଲେ ଆମେ ତୋ ପାଟିରୁ ଶୁଣିବା ପାଇଁ ଚାହୁଁଥିଲୁ। ଆରେ ଚଢ଼େଇମାନେ, ଚାଲ, ଆମ ଜଙ୍ଗଲରେ ଏମିତି କାଉ ରହିବା କିଛି ଦରକାର ନାହିଁ। ଚାଲ, ଆକୁ ପିଟି ପିଟି ମାରିଦେବା। ତାପରେ ସବୁ ଚଢ଼େଇମାନେ ମିଶି ରାଜୁ କାଉକୁ ପିଟି ପିଟି ମାରିଦେଲେ।
ଦେଖ ମିକୁ, ତମେ ହେଉଛ ଧନୀ ଘର ପୁଅ ଆଉ ମୁଁ ହେଉଛି ଗୋଟିଏ ଗରିବ ଘର ଝିଅ। ସେମିତିରେ ବି ମୋର କେହି ନାହିଁ, ମୁଁ ହେଉଛି ଅନାଥ ଝିଅ। ତମେ ମୋତେ କେମିତି ବାହା ହୋଇପାରିବ?
ଦେଖ ଟୁନି, ମୁଁ ତୁମକୁ ଭଲ ପାଉଛି। ତମେ ଗରିବ ହେଇଥାଅ କି ଅନାଥ ହେଇଥାଅ, ତମର କେହି ନଥିଲେ କ'ଣ ହେଲା, ମୁଁ ତ ତୁମ ପାଖରେ ଅଛି ନା।
ଆରେ ତମେ ବୁଝୁନ କ'ଣ ପାଇଁ ମିକୁ? ତମେ ଯଦି ମୋତେ ବାହା ହେବ, ଜଙ୍ଗଲ ସବୁ ଚଢ଼େଇମାନେ ତମକୁ କ'ଣ କହିବେ? କହିବେ ଗୋଟେ ଗରିବ ଚଢ଼େଇକୁ ମିକୁ ବାହା ହୋଇ ଆସିଛି। ଆଉ ତମ ମା ବି ସେମିତିରେ ବି ରାଜି ହେବେନି।
ଟୁନି, ତମେ ଗୋଟେ କଥା କୁହ, ମୁଁ କିଛି ଶୁଣିବିନି। ତମେ ମୋତେ ବାହା ହେବ କି ନାହିଁ କୁହ। ଜଙ୍ଗଲ ସବୁ ଚଢ଼େଇମାନଙ୍କ କଥା ମୁଁ ବୁଝିବି ଆଉ ମୋ ମା କଥା ବି ମୁଁ ବୁଝିବି।
ହଉ ଠିକ୍ ଅଛି, ମୁଁ ତୁମକୁ କାଲି ସକାଳେ କହିବି। ଏବେ ମୁଁ କିଛି ଭାବି ପାରୁନି।
ମିକୁ ଆଉ ଟୁନି ଦୁଇ ଜଣ ଦୁଇ ଜଣକୁ ବହୁତ ଭଲ ପାଉଥିଲେ। ହେଲେ ଟୁନି ଗରିବ ଆଉ ଅନାଥ ଥିବାରୁ ମିକୁକୁ ବାହା ହେବା ପାଇଁ ମନା କରୁଥିଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ମିକୁ ଟୁନି ପାଖକୁ ଆସେ। ଆରେ ଟୁନି, ତମେ କ'ଣ ଭାବିଲ? ମୋତେ ବିବାହ କରିବ କି ନାହିଁ କୁହ। ତମ ବିନା ମୁଁ ବଞ୍ଚିପାରିବିନି। ଟୁନି ବହୁତ ଭାବିଲା ପରେ ମିକୁକୁ ବାହା ହେବା ପାଇଁ ରାଜି ହୋଇଗଲା। ତାପରେ ସେମାନେ ବାହା ହେବା ପାଇଁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ମିକୁ, ଏ ଝିଅଟା କିଏ ଆଉ ଏ ତୋ ସହିତ କ'ଣ ପାଇଁ ଆସିଛି? ଏ କ'ଣ ଏ ବାହା ହେଲା ପରି ଦେଖାଯାଉଛି? ତୁ କ'ଣ ଆକୁ ବାହା ହେଇଛୁ କିରେ? ହଁ ମା, ମୁଁ ଆଜି ଟୁନିକୁ ବାହା ହୋଇ ଆସିଛି। ଆଜିଠାରୁ ଏ ହେଉଛି ମୋ ସ୍ତ୍ରୀ। ଆରେ ମିକୁ, ତୁ ଏ କ'ଣ କଲୁ? ତୁ ଗୋଟିଏ ଗରିବ ଚଢ଼େଇକୁ ବାହା ହୋଇ ଆସିଛୁ। ଜଙ୍ଗଲ ସବୁ ଚଢ଼େଇମାନେ କ'ଣ କହିବେ? ମୁଁ ତ ଆଉ ଜଙ୍ଗଲରେ ଚାଲିପାରିବିନି। ଆରେ ଟୁନି ଆଜିଠାରୁ ଗରିବ ନାହିଁ, ସେ ମୋ ସ୍ତ୍ରୀ। ଆଜିଠାରୁ ସେଇ ଘରର ମାଲିକ। ରାନୀ ତା ପୁଅର ଏମିତି କଥା ଶୁଣି ମନେ ମନେ ଭାବିଲା, ଆରେ ବାବାରେ, ରାଜୁ କ'ଣ କହୁଛି? ଏ ଘର ଟୁନି ହେଉଛି ମାଲିକ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ରାନୀ ମନେ ମନେ ଗୋଟିଏ କଥା ଭାବିଲା, ଆରେ ମୋ ସୁନାବୁକୁ ବାହାରେ କ'ଣ ପାଇଁ ଠିଆ କରିଛୁ? ଟୁନି, ଆ ଘରକୁ ଆସେ। ଯିଏ ଯାହା କହିଲେ ବି ଟୁନି ହେଉଛି ମୋ ବୋହୂ। ଆରେ ମିକୁ, ଗଲୁ ବୋହୂ ପାଇଁ କିଛି ଖାଇବା ଧରି ଆସିବୁ। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ମିକୁକୁ ବାହାରକୁ ଯିବାକୁ ପଡ଼ିଲା। ଟୁନି, ମୁଁ ଗୋଟିଏ ମାସ ପାଇଁ ସହରକୁ ଯାଉଛି, ତମେ ଜମା ମନ ଦୁଃଖ କରିବନି। ଆଉ ମା, ତୁ ଟୁନିକୁ ଟିକେ ଦେଖୁଥିବୁ, ଯେମିତି ଟୁନିର କିଛି ଅସୁବିଧା ନ ହୁଏ।
ଆରେ ମିକୁ, ମତେ କାହିଁ କିଛି ଭଲ ଲାଗୁନି, ତମେ ସହରକୁ ଯାଅନି।
ଆରେ ବୋହୂ, ତତେ କ'ଣ ପାଇଁ ଭଲ ଲାଗୁନି? ମୁଁ ବା ତୋ ପାଖରେ ଅଛି, ତୋର କିଛି ହେବନି। ମିକୁ, ତୁ ଏବେ ଯା। ହଁ, ସହରକୁ ଗଲେ କଲ୍ କରିବୁ।
ହଁ ମା, ମୁଁ ଯାଉଛି, ଟୁନିକୁ ଦେଖୁଥିବ। ଏମିତି କହି ମିକୁ ଗୋଟିଏ ମାସ ପାଇଁ ସହରକୁ ଚାଲିଯାଏ। ଯେମିତି ମିକୁ ସହରକୁ ଚାଲିଯାଏ, ସାଙ୍ଗେ ସାଙ୍ଗେ ରାନୀ ତାର ଅସଲ ରୂପ ବାହାର କରେ। ଆଲୋ ପୁଡ଼ା ମୁହିଁ, ଏମିତି ଆଉ କେତେ ସମୟ ଏଠାରେ ରହିବୁ? ଜଲ୍ଦି ଯା, ରୋଷେଇ କରିବୁ। ହଁ, ଆଉ ବହୁତ ଦିନ ହେଲାଣି ଘର ସଫା ହୋଇନି। ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଘର ସଫା କରିବୁ।
ହଁ ମା, ମୁଁ ତ ରୋଷେଇ କରିବି, ହେଲେ ତମେ ଏମିତି କ'ଣ କହୁଛ? ଏମିତି କୁହନି, ମତେ ଜମା ଭଲ ଲାଗୁନି।
ଆରେ ଦେଖରେ ଦେଖ, ମତେ ଏ ପୁଡ଼ା ମୁହିଁ ଜବାବ ଦେଉଛି। ଖାଲି ମୋ ପୁଅ ଥିଲା ବୋଲି ତତେ କିଛି କହୁନଥିଲି, ବୁଝିଲୁ? ମୋ ମୁହଁରେ ଜବାବ ଦେବୁନି, ନହେଲେ ତୋ ଜୀବନ ମାରିଦେବି।
ହଁ ମା, ମୁଁ ଯାଉଛି, ସବୁ କାମ କରିଦେବି, ଆଉ ତମକୁ କେବେ ବି ଜବାବ ଦେବିନି।
ଏମିତି କହି ଟୁନି ରୋଷେଇ କରିବା ପାଇଁ ଚାଲିଗଲା। ଆରେ, ମତେ ଯେମିତି ହେଲେ ଆକୁ ଘରୁ ବାହାର କରିବାକୁ ପଡ଼ିବ, ଆଉ ମୋ ପୁଅକୁ ଗୋଟିଏ ଧନୀ ଘରେ ଦେଖି ତାକୁ ବାହାଘର କରିଦେବି। ଏମିତି ଭାବରେ କିଛି ଦିନ ବିତିଗଲା। ଆଉ ଗୋଟିଏ ଦିନ, ଆଲୋ ପୁଡ଼ା ମୁହିଁ, କୁଆଡ଼େ ଗଲୁ? ତତେ କେତେ ଥର ଡାକିଲିଣି, ତୋ କାନରେ କ'ଣ ଶୁଭା ଯାଉନି କି? ତତେ କେମିତି ମରଣ ନାହିଁ?
ରୁହ ମା, ଯାଉଛି ସାଙ୍ଗେ ସାଙ୍ଗେ।
ତାପରେ ଟୁନି ସାଙ୍ଗେ ସାଙ୍ଗେ ତା ଶାଶୁ ପାଖକୁ ଆସିଲା।
ଶାଶୁମା, କୁହ, ମୁଁ ତୁମ ପାଇଁ କ'ଣ କରିଦେବି, ହେଲେ ମତେ ମାରିବନି ଆଜି।
ଆରେ ଟୁନି, ମୁଁ କ'ଣ କହୁଥିଲି କି, ମୁଁ ଗୋଟିଏ କାମ କରିବି ବୋଲି ଭାବୁଛି। ତତେ ଆଜି ଜୀବନରୁ ମାରିଦେବି, ଆଉ ମୋ ପୁଅକୁ ଗୋଟିଏ ଝିଅକୁ ବାହାଘର କରିଦେବି। କେମିତି ହବ କହିଲୁ?
ଶାଶୁମା, ଏ କ'ଣ କହୁଛ? ମୁଁ ତ ସବୁ କଥା ତମର ମାନୁଛି ଆଉ ସବୁ ଘର କାମ କରୁଛି, ତମେ ମତେ କ'ଣ ପାଇଁ ମାରିବ?
ଆରେ, ତୁ ଜାଣିପାରୁନୁ, ତୁ ଯେତେବେଳେ ବାହା ହୋଇ ଆସିଲୁ ତୁ କ'ଣ ଧରି ଆସିଥିଲୁ କି? ସେମିତି ଆସିଲୁ ଭାରି। ତତେ ମାରିବିନି ତ ତତେ କ'ଣ ପୂଜା କରିବି? ଶାଶୁ
ମା, ମିକୁ ଘରକୁ ଆସନ୍ତୁ, ଆସିଲେ ମୁଁ ଏ ଘର ଛାଡ଼ି ଯିବି ଭାରି, ଆଉ କେବେ ବି ଆସିବିନି।
ଆଲୋ ପୁରା ମୁଇଁ, ତୁ ତ ବହୁତ ଚାଲାକ ଅଛୁ। ମୁଁ କିଛି ଶୁଣିବିନି। ତୁ ଏବେ ଘରୁ ଯିବୁ କି ନାହିଁ? ନହେଲେ କହ, ତତେ ଜୀବନରୁ ମାରିଦେବି। ଏସବୁ କଥା ମିକୁ ଆସି ଘର ଆଗରେ ଶୁଣୁଥିଲା ଆଉ ଘର ଭିତରକୁ ଗଲା। ଛି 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 ମା, ତୁ ଏତେ ତଳକୁ ଖସି ଯାଇପାରିଲୁ? ତତେ ଟିକେ ଖରାପ ଲାଗୁନି? ଆରେ ଭଲ ହେଲା ଆଜି ମୁଁ ସହରୁ ଆସିଲି ଭାରି। ମତେ ତ ଲାଗୁଛି ତୁ ଆଜି ମୋ ସ୍ତ୍ରୀକୁ ମାରି ଦେଇଥାନ୍ତୁ। ଆରେ ପୁଅ, ତୁ କେତେବେଳେ ଆସିଲୁ? ମୁଁ ଟୁନିକି ତ କାହିଁ କିଛି କହିନି। ଆରେ ଟୁନି, ତତେ ମୁଁ କ'ଣ କିଛି କହିଛି? ଆରେ, ମୁଁ ଗଲା ପରେ ସହରକୁ ତୁ ଟୁନି ସହିତ କ'ଣ କରିଛୁ ମୁଁ ସବୁ ଶୁଣିଛି। ଆରେ ଟୁନି, ମୋର ଭୁଲ ହେଇଯାଇଛି, ଚାଲ ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା, ଏ ଘରେ ଆଉ ଜମା ବି ରହିବାନି। ଆରେ ପୁଅ, ମୋର ଭୁଲ ହେଇଛି, ମୁଁ ଏମିତି କରିବାର ନଥିଲା। ଧନ ଲୋଭରେ ମୁଁ ଏମିତି କରିଛି, ମତେ ତୁ କ୍ଷମା କରିଦେ। ଆରେ, ତୋର ଧନ ଦରକାର ଥିଲା ନା? ତାହେଲେ ତୁ ଏ ଘରେ ଏକା ରହ, ଆମେ ଆଉ ଏ ଘରେ ରହିବୁନି, ଆମେ ଯାଉଛୁ। ତାପରେ ଟୁନି ଆଉ ମିକୁ ସେଠାରୁ ଗଲେ ଭାରି ଆଉ ଜଙ୍ଗଲରେ ଗୋଟିଏ ଛୋଟ ଘର କରି ରହିଲେ। ଏପଟେ ରାନୀ ନିଜ ପାପର ଫଳ ଏକା ଏକା ଭୋଗୁଥିଲା। ଦେଖ ରାନୀ, ତମର ଯଦି ପୁଣି ଏଥର ଝିଅ ହେଲା, ତାହେଲେ ମୁଁ ଆକୁ ସେମିତି ମାରିବି ଯେମିତି ଆଗରୁ ସବୁ ଝିଅକୁ ମାରି ଦେଇଛି। ମୋର କେବଳ ପୁଅ ଦରକାର, ନହେଲେ ମୋ ଧନ ସମ୍ପତ୍ତି କିଏ ଖାଇବ? ଆରେ, ତମେ ଏମିତି କ'ଣ କହୁଛ? ଭଗବାନ ତ ଚାହୁଁନାହାନ୍ତି ଆମର ପୁଅ ହେଉ ବୋଲି, ସେଥିପାଇଁ ତ ଝିଅ ହେଉଛି। ମୁଁ ହେଲେ କ'ଣ କରିବି ଯେ? ମୁଁ କିଛି ଶୁଣିବିନି, ମୋର କେବଳ ପୁଅ ଦରକାର, ନହେଲେ ରାନୀ ତୁ ମୋତେ ସତରେ ଭଲସେ ଜାଣିବୁ। ଏମିତି କହି ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ। ତାପରେ ଏମିତି କିଛି ସମୟ ବିତିଯାଏ ଆଉ ରାନୀ ଅଣ୍ଡାରୁ ପୁଣି ଗୋଟିଏ ଝିଅ ହୁଏ। ନା, ଏମିତି ହେଇପାରିବନି, ପୁଣି ଗୋଟିଏ ଝିଅ ହେଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ସେହି ସମୟରେ ରାଜୁ ଜଙ୍ଗଲ ଆଡ଼ୁ ବୁଲିକି ଆସିଲା। ଆରେ ରାନୀ, ତାହେଲେ ତୋ ଅଣ୍ଡାରୁ ଛୁଆ ବାହାରିଲା? ତାହେଲେ କହ, ଏଥର ଝିଅ ହୋଇଛି କି ପୁଅ ହୋଇଛି? ନା ମାନେ ମୁଁ କ'ଣ କହୁଥିଲି କି, ମୁଁ କେମିତି କହିବି, ଏଥର ବି ଝିଅ ହୋଇଛି। ହେଲେ ରାଜୁ, ଦୟାକରି ମୋ ଝିଅକୁ ମାରନି। ଆରେ, ତାକୁ ମାରିବିନି ତ ମୁଁ କ'ଣ କରିବି? ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ଯାଉଛି ଦ୍ୱିତୀୟ ବିବାହ କରିବି। ଏ ରାଜୁ, ତମେ ଏମିତି କରନି, ଆମେ ପୁଣି କୋଉଠି ରହିବୁ ଯେ? ଆରେ, ଭଗବାନଙ୍କୁ ଡାକ, ଏଥର ତୋ ଝିଅକୁ ଛାଡ଼ି ଦେଉଛି।
ତୁ ଯାଇ ଘର ପଛପଟେ ଥିବା ମାଟି ଘର ରହିବୁ, ବୁଝିଲୁ? ଧନ୍ୟବାଦ ରାଜୁ, ତମେ ଆମକୁ ଏତିକି ସାହାଯ୍ୟ କରିଥିବାରୁ। ତାପରେ ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ। ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏକାଠି କରି ରାଜୁ କହିଲା, ଆରେ ସାଙ୍ଗମାନେ, ଜାଣିଛ ମୁଁ ତୁମମାନଙ୍କୁ ଏକାଠି କ'ଣ ପାଇଁ କରିଛି? ମୁଁ ଏବେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ତମେମାନେ ମୋତେ ଗୋଟିଏ କାଉ ଖୋଜି ଦେଇପାରିବ? ହେଲେ ରାଜୁ ଭାଇ, ଆମ ରାନୀ ଭଉଣୀ କୁଆଡ଼େ ଗଲେ ଯେ ତମେ ଦ୍ୱିତୀୟ ବିବାହ କରିବ? ସେଇ କ'ଣ ତାଙ୍କ ଘରକୁ ଚାଲିଗଲେ କି? ଆରେ ଟୁନି, ସେ ରାନୀ କଥା ମୋତେ ଆଉ କହନି। ତମେମାନେ କୁହ, ମୋ ପାଇଁ ଗୋଟିଏ କାଉ ଖୋଜି ଦେବ କି ନାହିଁ? ନା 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 ରାଜୁ ଭାଇ, ତମେ ଆମକୁ ଖରାପ ଭାବିଲେ ଭାବ, କିନ୍ତୁ ଆମେ ରାନୀ ସହିତ ଏମିତି କରିପାରିବୁନି। ଆରେ ଠିକ୍ ଅଛି, ତମେମାନେ ମୋ ପାଇଁ କାଉ ଖୋଜି ନଦିଅ, ମୁଁ ନିଜେ ଖୋଜି ପାରିବି। ହେଲା, ତମେମାନେ ଏବେ ଏଠାରୁ ଯାଇପାର। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ଏସବୁ କଥା ଗୋଟିଏ ଲୋଭୀ କାଉ ଶୁଣୁଥିଲା। ସେ ଆର ଜଙ୍ଗଲରୁ ଆସିଥାଏ। ଆରେ ବାବାରେ, ତାହେଲେ ଏ ରାଜୁ ଦ୍ୱିତୀୟ ବିବାହ କରିବ? ମୋତେ ତ ଲାଗୁଛି ଏ ଧନୀ କାଉ ହୋଇଥିବ। ଯାଉଛି, ମୁଁ ଆକୁ ବାହା ହୋଇଯିବି ଆଉ ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିଦେବି। ହା ହା ହା। ତାପରେ ଦୁଷ୍ଟ କାଉ ରାଜୁ ପାଖକୁ ଗଲା। ଆରେ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି, ହେଲେ ମୁଁ ବାଟ ଭୁଲି ଯାଇଛି। ମୋତେ ଟିକେ ନଦୀଟା କୋଉ ପଟେ ପଡ଼ିବ କହିଦେଇ ପାରିବ ବାବୁ? ରାଜୁ ସେ ଦୁଷ୍ଟ କାଉକୁ ଦେଖି ମନେ ମନେ ବାହା ହେବା ପାଇଁ ଭାବିଲା। ଆରେ, ତମ ନାଁ କ'ଣ ଆଉ ତମେ ଆମ ଜଙ୍ଗଲକୁ କ'ଣ ପାଇଁ ଆସିଛ? ଆରେ ବାବୁ, ମୋ ନାଁ ହେଉଛି ପିଙ୍କି ଆଉ ମୋର କେହି ନାହିଁ। ଏ ଜଙ୍ଗଲକୁ ଆସିଥିଲି ରହିବା ପାଇଁ, ହେଲେ ଜାଗା ଟିକେ ମିଳୁନି ମୋତେ। ପିଙ୍କି, ତମକୁ ଗୋଟେ କଥା କହିବି? ମୁଁ ତୁମକୁ ବାହା ହେବା ପାଇଁ ଯାଉଛି, ତମେ ମୋତେ କ'ଣ ବାହା ହୋଇପାରିବ? ଆରେ ସତରେ ତମେ ମୋତେ ବାହା ହେବ? ମୁଁ କ'ଣ ମନା କରିପାରିବି? ତାପରେ ରାଜୁ ଆଉ ପିଙ୍କି ସେଠାରୁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ରାଜୁ, ତମେ ବା କହୁଥିଲ ତମର କେହି ନାହିଁ, ହେଲେ ଏ ଘରେ କିଏ ଅଛି ଯେ? ଆରେ, ଏ କେହି ନୁହେଁ, ଏ ହେଉଛି ଘର ଚାକରାଣୀ। ଆରେ, ତୁ ଏ ଘରୁ ଯାଇନୁ? ତତେ କ'ଣ କହିବାକୁ ପଡ଼ିବ? ଜଲ୍ଦି ଏ ଘରୁ ଯା ଭାରି। ହଉ ବାବୁ, ଯାଉଛି, ତମେ ରାଗନି। ତାପରେ ରାନୀ ତା ଝିଅକୁ ଧରି ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ଭିତରେ ରାନୀର ଝିଅ ବଡ଼ ହୋଇଯାଇଥାଏ। ମା, ବାପା ଆମକୁ କ'ଣ ପାଇଁ ଆମ ଏଇ ମାଟି ଘରେ ରଖିଛନ୍ତି? ଆମେ କ'ଣ କଲେ? ଆଉ ସେ ପକ୍କା ଘରେ କ'ଣ ପାଇଁ ରହୁଛନ୍ତି? ମୁନି, ତୁ ଦେଖିବୁ ସବୁ ଠିକ୍ ହୋଇଯିବ, ହେଲା? ଭଗବାନ ସବୁ ଠିକ୍ କରିଦେବେ। ଏପଟେ ପିଙ୍କି ମନେ ମନେ ଭାବୁଥାଏ, ଆରେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ରାଜୁକୁ କହି ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିବାକୁ ପଡ଼ିବ, ହେଲେ କେମିତି? ଏମିତି କିଛି ସମୟ ପିଙ୍କି ମନେ ମନେ ଭାବିଲା ପରେ, ଆରେ ବାବାରେ, ମୋ ମୁଣ୍ଡରେ ତ ଗୋଟିଏ ଭଲ ବୁଦ୍ଧି ଆସିଛି। ହଁ, ଏବେ ସବୁ କାମ ଠିକ୍ ହୋଇଯିବ। ସେହି ସମୟରେ ରାଜୁ ଘରକୁ ଆସିଲା। ଆରେ ପିଙ୍କି, ଏମିତି କ'ଣ ମନ ଦୁଃଖରେ ବସିଛ? କୁହ, ତମର କ'ଣ ହୋଇଛି? ରାଜୁ, କ'ଣ କହିବି, ଆଜି ଗୋଟିଏ ବାବା ପାଖକୁ ଯାଇଥିଲି। ସେ କହିଲେ ମୋର କୁଆଡ଼େ ଖାଲି ଝିଅ ହେବ, କାରଣ ତମ ଗ୍ରହରେ ଗୋଟିଏ ଗ୍ରହ ଦୋଷ ଅଛି। ପିଙ୍କି, ତମେ ପଚାରିଲନି କ'ଣ କଲେ ଗ୍ରହ ଦୋଷ କଟିବ? ଆରେ, ମୁଁ ସେ ବାବାକୁ ପଚାରିଥିଲି, ସେ କହିଲେ ତାଙ୍କର ଧନ ସମ୍ପତ୍ତି ଯଦି ଆଉ କାହା ନାଁରେ କରିଦେବ ତାହେଲେ ତମର ପୁଅ ହେବ। ହଉ ଠିକ୍ ଅଛି, ତମେ ଗୋଟେ କାମ କର, କାଲି ସକାଳୁ ସକାଳୁ କାଗଜ ରେଡ଼ି କର। କାଲି ସକାଳୁ ସକାଳୁ ତମ ନାଁରେ ସବୁ ଧନ ସମ୍ପତ୍ତି କରିଦେବି। ଏସବୁ କଥା ମୁନି ବାହାରେ ରହି ସବୁ କଥା ଶୁଣୁଥିଲା ଆଉ ଯାଇ ତା ମାଆକୁ ସବୁ କହିବା ପାଇଁ ଚାଲିଗଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ପିଙ୍କି କାଗଜ ରେଡ଼ି କରିଥାଏ ଆଉ ରାଜୁ ସେ କାଗଜରେ ସାଇନ୍ ମାରିବା ପାଇଁ ଯାଉଥିଲେ। ସେହି ସମୟରେ ରାନୀ ଆସିଲା। ରାଜୁ, ସେ କାଗଜରେ ସାଇନ୍ ମାରନି, ସେ ତମକୁ ଠକୁଛି। ତମର ଧନ ସମ୍ପତ୍ତି ତା ନାଁରେ କରିସାରିଲା ପରେ ତମକୁ ସେ ଛାଡ଼ି ଚାଲିଯିବ। ଆଲୋ ପୁଡ଼ା ମୁହିଁ ଚାକରାଣୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ଏଠାରୁ ଯା ଭାରି। ରାଜୁ, ତମେ କିଛି ଶୁଣନି, କାଗଜରେ ସାଇନ୍ ମାର। ତାପରେ ରାଜୁ ସେ କାଗଜରେ ସାଇନ୍ ମାରିଦିଏ। ହା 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 ହା, ରାଜୁ, ତାକୁ ଏବେ ଘରୁ ବାହାର କରିଦିଅ।
ହଁ, ଆଉ ତା ସହିତ ତମେ ବି ଏ ଘରୁ ବାହାରି ଯାଅ, କାରଣ ଆଜିଠାରୁ ସବୁ ଧନ ସମ୍ପତ୍ତି ମୋର। ଆରେ ପିଙ୍କି, ତମେ ମଜା କରୁଛ ନା? ମୋ ସହିତ ଏମିତି ମଜା କରନି, ମତେ ଜମା ବି ଭଲ ଲାଗେନି। ଆରେ ରାଜୁ ବୁଢ଼ା, ମୁଁ ତୋତେ କେବଳ ବାହା ହୋଇଥିଲି ତୋର ଧନ ସମ୍ପତ୍ତି ପାଇଁ। ଏବେ ତୁ ଏଠୁ ଭଲରେ ଭଲରେ ଚାଲିଯା, ନହେଲେ ତୋତେ ପିଟିକି ଏ ଘରୁ ବାହାର କରିଦେବି। ସେହି ସମୟରେ ମୁନି ଆସିଲା। ଆରେ ଦୁଷ୍ଟ କାଉ, ମୋ ବାପା ମା ଯିବେନି, ଆଜି ତୁ ଏ ଘରୁ ଯିବୁ। ସେ କାଗଜ ଭଲ କି ଦେଖେ, ସବୁ ସମ୍ପତ୍ତି ଏବେ ମୋ ମା ନାଁରେ ହୋଇଯାଇଛି। ମୁଁ କାଲି ରାତିରେ ତୋ କାଗଜ ମୁଁ ଚେଞ୍ଜ କରିଦେଇଥିଲି। ଆରେ ଦୁଷ୍ଟ ଝିଅ, ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଜୀବନରୁ ମାରିଦେବି। ଆରେ ମୁଁ ଦେଖୁଛି ତୁ କେମିତି ମୋ ଝିଅକୁ ମାରିବୁ। ଆଜି ମୋ ଝିଅ ନଥିଲେ ତୁ ମୋର ସବୁ ଧନ ସମ୍ପତ୍ତି ନେଇଯାଆନ୍ତା। ଭଲରେ ଭଲରେ ଏ ଘରୁ ଚାଲିଯା, ନହେଲେ ତୋତେ ମୁଁ ଜୀବନରୁ ମାରିଦେବି। ତାପରେ ପିଙ୍କି ସେ ଘରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ। ଆଉ ରାଜୁ ନିଜର ଭୁଲ ବୁଝିପାରିଲା। ରାନୀ, ତମେ ମୋତେ କ୍ଷମା କରିଦିଅ, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ହଉ, ଠିକ ଅଛି ରାଜୁ। ତାପରେ ସେମାନେ ସେଇ ଦିନଠାରୁ ଖୁସିରେ ଖୁସିରେ ରହିଲେ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ଆରେ ରାନୀ, ଆମର ବାହାଘରକୁ ଆଜି 2 ବର୍ଷ ହେଇଗଲାଣି, ହେଲେ ତୁ ଗୋଟେ ବି ଅଣ୍ଡା ଦେଇନୁ। ମୋ ଠାରୁ ପଛେ ବାହା ହୋଇ ଜଙ୍ଗଲ ସବୁ ଚଢ଼େଇମାନଙ୍କର ଛୁଆ ହେଲାଣି, ତୁ ଆଉ କେବେ ଅଣ୍ଡା ଦେବୁ?
ଆରେ ମୁଁ ହେଲେ କ'ଣ କରିପାରିବି? ଭଗବାନ ତ ଚାହୁଁନାହାନ୍ତି ଆମର ଗୋଟେ ଛୁଆ ହେଉ ବୋଲି। ତମେ କୁହ ରାଜୁ, ମୁଁ କ'ଣ କରିପାରିବି?
ଆରେ ତୁ ଆଉ ରାନୀ କିଛି କରିପାରିବୁନି। ମୁଁ ଏବେ ଯାହା କରିବା କଥା ମୁଁ କରିବି। ମୁଁ ଯାଉଛି ଦ୍ୱିତୀୟ ବିବାହ କରିବି।
ଦୟାକରି ତମେ ଏମିତି କଥା ଜମା କୁହନି। ମତେ ଲାଗୁଛି ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେଇପାରେ।
ଆରେ ଯା ଯା, ଯିଏ ମତେ ଗୋଟିଏ ଛୁଆ ଦେଇପାରୁନି ମୁଁ ତା ସହିତ ରହିବା ପାଇଁ ଚାହୁଁନି। ମୁଁ ଏବେ ଯାଉଛି ଜଙ୍ଗଲ ସବୁ ଚଢ଼େଇମାନଙ୍କୁ କହିକି ଆସିବି, ମୋ ପାଇଁ ଗୋଟିଏ କାଉ ଖୋଜିଦେବେ। ଏମିତି କହି ରାଜୁ ଜଙ୍ଗଲ ଭିତରକୁ ଚାଲିଯାଏ।
ହେ ଭଗବାନ, ମୁଁ ତୁମର କ'ଣ ଦୋଷ କଲି? ତମେ ମୋତେ ଏମିତି କଷ୍ଟ କ'ଣ ପାଇଁ ଦେଉଛ? ମୁଁ ଏବେ କ'ଣ କରିବି? ମୋ ସ୍ୱାମୀ ତ ଦ୍ୱିତୀୟ ବିବାହ କରିବେ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତାପରେ ରାନୀ କାଉ ଟୁନି ଚଢ଼େଇ ପାଖକୁ ଯାଏ। ଏପଟେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ, ଆଉ ଟୁନି ତା ଅଣ୍ଡାକୁ ଦେଖି ବହୁତ ଖୁସି ହେଉଥିଲା।
ଆରେ ଆଉ କିଛି ଦିନ ପରେ ମୋ ଅଣ୍ଡାରେ ଗୋଟିଏ ସୁନ୍ଦର ଛୁଆଟିଏ ବାହାରିବ। ମୁଁ ବି ମୋ ଛୁଆକୁ ଧରି ଜଙ୍ଗଲକୁ ବୁଲିବା ପାଇଁ ଯିବି, ଯେମିତି ଜଙ୍ଗଲ ସବୁ ଚଢ଼େଇମାନେ ବୁଲୁଛନ୍ତି।
ଏମିତି ଭାବରେ ଟୁନି ଚଢ଼େଇ ମନେ ମନେ କଥା ହେଉଥିଲା। ସେହି ସମୟରେ ରାନୀ କାଉ ଟୁନି ପାଖକୁ ଆସିଲା।
ଆରେ ରାନୀ ଭଉଣୀ, ଆଜି କ'ଣ ଏତେ ଦିନ ପରେ ମୋ ଘରକୁ ଆସିଲୁ ଯେ? ଭେଣେଇ ବାବୁ କେମିତି ଅଛନ୍ତି? ଆଉ ତୁ ଭଲ ଅଛୁ ତ? ଆରେ ଟୁନି ଭଉଣୀ, ମୁଁ କ'ଣ କହିବି, ମୋ ଭାଗ୍ୟ ବହୁତ ଖରାପରେ। ମୁଁ ଜାଣିପାରୁନି ମୁଁ କ'ଣ କରିବି, ସେଥିପାଇଁ ତୋ ପାଖକୁ ଆସିଛି। ଆରେ ରାନୀ ଭଉଣୀ, କହ ତୋର କ'ଣ ହେଇଛି? ମୁଁ କ'ଣ ତୋତେ କିଛି ସାହାଯ୍ୟ କରିପାରିବି? ତାହେଲେ ମୁଁ ସାହାଯ୍ୟ କରିବି।
ତାପରେ ରାନୀ ଟୁନି ଚଢ଼େଇକୁ ସବୁ କଥା ଖୋଲିକି କହିଲା।
ହେ ଭଗବାନ, ରାଜୁ ଭାଇନା ଏମିତି ତୋତେ କହିଲେ, ଏବେ ତୁ କ'ଣ କରିବୁ ରାନୀ ଭଉଣୀ? ଆରେ ଟୁନି ଭଉଣୀ, ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି, ତୁ ମୋତେ କିଛି ଉପାୟ କହ।
ତାପରେ ଟୁନି ଚଢ଼େଇ କିଛି ସମୟ ଭାବିଲା ଆଉ ରାନୀ କାଉକୁ କିଛି କହିଲା।
ନା ଟୁନି ଭଉଣୀ, ମୁଁ ଏମିତି କାମ କରିପାରିବିନି, ତୋ ଖୁସି ମୁଁ ଛଡ଼େଇ ପାରିବିନି। ରାଜୁ ସେ ଦ୍ୱିତୀୟ ବିବାହ କରୁ। ଆରେ ଆଉ କିଛି ଉପାୟ ନାହିଁ। ହଉ, ତୁ ଘରକୁ ଯା, ଭାବିକି ଆସିଲେ ମୋତେ କହିବୁ।
ତାପରେ ରାନୀ ଘରକୁ ଚାଲିଗଲା। ତାପରେ ରାତି ହୋଇ ସକାଳ ହୋଇଯାଏ। ସକାଳୁ ସକାଳୁ ରାଜୁ କାଉ ଆଉ ଏକ କାଉକୁ ଦ୍ୱିତୀୟ ବିବାହ କରି ଆସିଲା। ଆରେ ରାନୀ, ଆଜିଠାରୁ ଆଉ ତୋର ଏ ଘରେ ଜାଗା ନାହିଁ। ଏବେ ଆମେ ଦୁଇ ଜଣ ଏ ଘରେ ରହିବୁ, ତୁ ତୋ ବାପ ଘରକୁ ଚାଲିଯା।
ଆରେ ରାଜୁ, ତମେ ଏ କ'ଣ କଲ? ତମେ ଦ୍ୱିତୀୟ ବିବାହ କରି ଆସିଲ, ହେଲେ ମୁଁ ଏବେ ଯିବି କୁଆଡ଼େ? ଏ ଜଙ୍ଗଲରେ ତ ତମ ଛଡ଼ା ମୋର କେହି ନାହିଁ। ଆଲୋ ପୁଣା ମୁଇଁ, ତୁ ତ ଗୋଟିଏ ଛୁଆ ଦେଇପାରିଲୁନି, ସେଥିପାଇଁ ରାଜୁ ମୋତେ ଦ୍ୱିତୀୟ ବିବାହ କଲେ। ତୁ କ'ଣ ଜାଣିପାରୁନୁ? ତୁ ଏ ଘରୁ ବାହାରି ଯା।
ରାଜୁ, ଦୟାକରି ମୋତେ ଘରୁ ବାହାର କରନି, ମୁଁ ଏ ଘର ଛାଡ଼ି ଯିବିନି। ଆଲୋ, ଏ ଘର ଛାଡ଼ି ଯିବୁ କି ନାହିଁ? ରାଜୁ, ତମେ ଆକୁ ଏ ଘରୁ ପିଟି ପିଟି ବାହାର କରିଦିଅ, ନହେଲେ ମୁଁ ଏ ଘର ଛାଡ଼ି ମୋ ବାପ ଘରକୁ ଚାଲିଯିବି।
ନା, ତମେ ଯାଅନି। ଏବେ ମୁଁ ଏ ରାନୀକୁ ଦେଉଛି। ମୁଁ ବି ଦେଖିବି କେମିତି ସେ ଘର ଛାଡ଼ି ଯିବନି। ସେହି ସମୟରେ ରାନୀର ନିଦ ଭାଙ୍ଗିଗଲା। ଆରେ,
ତାହେଲେ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ନା, ମୁଁ ଏବେ ଯାଉଛି। ଟୁନି ଯେମିତି କହିଥିଲା ମୁଁ ସେମିତି କରିବି।
ତାପରେ ସକାଳୁ ସକାଳୁ ରାନୀ ଟୁନି ପାଖକୁ ଗଲା ଆଉ ଯାଇ ଟୁନିକୁ ଯାହା ସ୍ୱପ୍ନ ଦେଖିଥିଲା ସବୁ ଖୋଲିକି କହିଲା।
ଆରେ ଠିକ ଅଛି ରାନୀ, ଏବେ ତୁ ମୋ ଅଣ୍ଡା ନେଇକି ଯା, ଆଉ ରାଜୁକୁ କହିବୁ ତୋର ଗୋଟିଏ ଅଣ୍ଡା ହୋଇଛି, ଆଉ ସେ କିଛି ଦିନ ପାଇଁ ସେ ଦ୍ୱିତୀୟ ବିବାହ କରିବନି। ହେଲେ ଟୁନି ଭଉଣୀ, ରାଜୁ ଯେତେବେଳେ ଜାଣିବେ ଯେ ଏ ଅଣ୍ଡା ମୋର ନାହିଁ, ସେତେବେଳେ କ'ଣ ହେବ? ଆରେ, ସେତେବେଳେ ଯାହା ହେବ ଦେଖାଯିବ। ତୁ ଆଉ ଡେରି କରନି, ତୁ ଜଲ୍ଦି ଯାଇ ଏ ଅଣ୍ଡା ଉପରେ ବସି ପଡ଼ିବୁ।
ତାପରେ ରାନୀ ଅଣ୍ଡା ଧରି ଘରକୁ ଚାଲିଗଲା। ରାନୀ ତା ଅଣ୍ଡା ପାଖରେ ବସିଥାଏ ଆଉ ସେହି ସମୟରେ ରାଜୁ କାଉ ଆସିଲା। ଆରେ, ଏ କ'ଣ ମୁଁ ଦେଖୁଛି? ରାନୀ, ତମେ ଗୋଟିଏ ଅଣ୍ଡା ଦେଇଛ। ମୁଁ ଆଜି ବହୁତ ଖୁସି। ଏବେ ମୁଁ ଯାଉଛି, ଜଙ୍ଗଲ ସାରା କହିକି ଆସିବି ମୋ ରାନୀ ବି ଗୋଟିଏ ଅଣ୍ଡା ଦେଇଛି। ତାପରେ ରାଜୁ ଜଙ୍ଗଲକୁ ସବୁ ଚଢ଼େଇମାନଙ୍କୁ କହିବା ପାଇଁ ଚାଲିଗଲା। ତାପରେ ଏମିତି କିଛି ଦିନ କଟିଗଲା ଆଉ ଗୋଟିଏ ଦିନ ସେ ଅଣ୍ଡାରୁ ଛୁଆ ବାହାରିବାର ଥିଲା ଆଉ ରାଜୁ ବହୁତ ଖୁସି ହେଉଥିଲା। ହେଲେ ଟୁନି ଆଉ ରାନୀ ବହୁତ ଡରୁଥିଲେ, ଯେତେବେଳେ ରାଜୁ ସବୁ ସତ କଥା ଜାଣିବ ସେତେବେଳେ କ'ଣ ହେବ? ସେହି ସମୟରେ ସେ ଅଣ୍ଡାରୁ ଛୁଆ ବାହାରିଲା ଆଉ ରାଜୁ ସେ ଛୁଆକୁ ଦେଖି କହିଲା, ଆରେ ରାନୀ, ଏ କ'ଣ? ଏ ତ ଆମ ଛୁଆ ନୁହଁ। ତମେ ସତ କୁହ, କାହା ବସାରୁ ଏ ଅଣ୍ଡାକୁ ଚୋରି କରି ଆଣିଛ? ଶେଷରେ ତମେ ଏତେ ତଳକୁ ଖସି ଯାଇପାରିଲ। ଛି ରାନୀ, ତମ ମୁହଁ ଦେଖିବା ପାଇଁ ଇଚ୍ଛା ହଉନି।
ହେଲେ ରାଜୁ, ମୋ କଥା ତମେ ଟିକେ ଶୁଣ, ମୁଁ କ'ଣ ପାଇଁ ଏମିତି କଲି।
ତାପରେ ରାଜୁକୁ ରାନୀ କାଉ ସବୁ କଥା କହିଲା।
ହଁ ରାଜୁ ଭାଇ, ରାନୀ ଭଉଣୀ ଠିକ କଥା କହୁଛି। ତମେ ଦ୍ୱିତୀୟ ବିବାହ କରିବ ବୋଲି ସେ ଏମିତି ଡରି ଯାଇ କଲା।
ଆରେ, ତମେ ମାନେ ମତେ ଠକି କିଛି ଠିକ କଲନି। ମୁଁ ଏବେ ଯାଉଛି ଆଉ ଦ୍ୱିତୀୟ ବିବାହ କରିକି ଆସିବି। ରାଜୁ କାଉ ଯିବା ପାଇଁ ବାହାରୁଥିଲା। ସେହି ସମୟରେ ରାନୀ କାଉର ପେଟ କାଟିବାକୁ ଲାଗିଲା।
ଆରେ, ଏ କ'ଣ? ମତେ ଲାଗୁଛି ମୁଁ ବୋଧେ ଆଜି ଅଣ୍ଡା ଦେବି। ମୋ ପେଟ ବହୁତ ଜୋରରେ କାଟୁଛି।
ଏମିତି କିଛି ସମୟ ପରେ ରାନୀ କାଉ ଗୋଟିଏ ଅଣ୍ଡା ଦେଲା।
ଦେଖ ରାଜୁ ଭାଇ, ଆମ ରାନୀ ବି ଗୋଟିଏ ଅଣ୍ଡା ଦେଇଛି। ତମକୁ ଆଉ ଦ୍ୱିତୀୟ ବିବାହ କରିବାକୁ ପଡ଼ିବନି।
ହେ ଭଗବାନ, ଆଜି ବହୁତ ଦିନ ପରେ ମୋ ଡାକ ଶୁଣିଲେ। ରାନୀ, ମୁଁ ଏବେ ଯାଉଛି, ଆଜି ତୁମ ପାଇଁ ଭଲ ଭଲ ଖାଇବା ଆଣିଦେବି।
ହେଲେ ରାଜୁ, ତମେ ଆଉ ଦ୍ୱିତୀୟ ବିବାହ କରିବନି ତ? ମତେ ବହୁତ ଡର ଲାଗୁଛି।
ଆରେ, ତମେ କ'ଣ ପାଗଳ ହେଇଗଲ କି? ମୁଁ କ'ଣ ତମକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବି? ତାପରେ କିଛି ଦିନ ପରେ ନିଜ ଛୁଆକୁ ଧରି ଜଙ୍ଗଲ ସାରା ବୁଲିଲେ ଆଉ ବହୁତ ଖୁସିରେ ରହିଲେ।